ବସ୍ତିର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲେ ଜଗନ୍ନାଥ ବସ୍ତି ବାସିନ୍ଦା। ପୁରୀ ପୌରପାଳିକା ମାର୍କଣ୍ଡେଶ୍ୱର ସାହି ଜଗନ୍ନାଥ ବସ୍ତି ବାସିନ୍ଦା ପୁନର୍ବାର ସେମାନଙ୍କ ବସ୍ତିର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଦାବୀପତ୍ର ଦେଇଛନ୍ତି। ଲଘୁଚାପଜନିତ କିମ୍ବା ସାଧାରଣ ବର୍ଷା ହେଲେ ଏହି ବସ୍ତିଟି ଜଳମଗ୍ନ ହେଉଛି। ଫଳରେ ବସ୍ତି ବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜି ଜିଲ୍ଲାପାଳଙ୍କୁ ନେଇକି ଆସିଥିଲୁ, କ'ଣ ଅଧା ଅଧି ମାଟି ପଡ଼ିଲା। ଜିଲ୍ଲାପାଳଙ୍କୁ ପ୍ରଥମ ଆଗ ଧନ୍ୟବାଦ। ଆଉ ଯେତିକି ପକେଇଲେ ଆମେ ବହୁ ଖୁସି, କିନ୍ତୁ ଖଣ୍ଡେ ଦୂର ପାଣି ରହୁଛି ଆଉ ଅଧା ପଡ଼ିଛି, ଅଧା ସେପଟୁ ପଡ଼ିନି, ଏପଟୁ ପଡ଼ିନି। ଆମର ଦାବି ହେଉଛି ମେନ୍ ଆଉ ଟିକେ ଉଚ୍ଚା ଟିକେ ହେବ, ତାପରେ କଂକ୍ରିଟ୍ ହେବ, ତାପରେ କେମିତିକା ପାଣି ଯିବା ପାଇଁକା ମେନ୍ ହେଉଛି ନଳା ଦରକାର, ଡ୍ରେନ୍ ଦରକାର। ଆମର ଏଇଗୁଡ଼ା ହେଉଛି ମେନ୍ ଦାବି। ଆଉ ପିଲାମାନେ କେତେ ଚଳିବା ମାନେ ହଇରାଣ ହେଉଛନ୍ତି, ପାଣିରେ ଗଳି ପଡ଼ୁଛନ୍ତି, ଆଉ କ'ଣ କରିବୁ? ଏଇସବୁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ କହିଲେ ଭାଙ୍ଗିଲେ ମାଟି ପଡ଼ିବ। ଆଉ ଆମର ଦାବି ଏଇଗୁଡ଼ାକ ଯଥାଶୀଘ୍ର ପକାଇବେ। ଆଉ କିନ୍ତୁ ଡ୍ରେନ୍ ଦରକାର, ନଳା ଦରକାର, ଆଉ ଯେତିକି ଅଛି ଏଇନେ ସେତିକି ଆଉ ଟିକେ ଉଚ୍ଚା ଦରକାର।
ଦୀର୍ଘଦିନ ହେବ ବସ୍ତିରେ ବର୍ଷା ପାଣି ଜମି ରହିବା ଯୋଗୁଁ ପିଲାମାନଙ୍କ ସ୍କୁଲ, ଡାକ୍ତରଖାନା ଓ ଯାତାୟାତରେ ଘୋର ଅସୁବିଧା ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକ ବ୍ୟବସ୍ଥା, ରାସ୍ତାକୁ ଉଚ୍ଚା କରିବା ସହ ନାଳର ବ୍ୟବସ୍ଥା, ରାସ୍ତାରେ ଅଧା ମାଟି ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ମାଟି ପକାଇ ନଚେତ କଂକ୍ରିଟ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଆମ ଟିଭି।
ମୋ ନାଁ ରମାକାନ୍ତ ପ୍ରଧାନ। ଆମେ ମାର୍କଣ୍ଡେଶ୍ୱର ସାହି ଜଗନ୍ନାଥ ବସ୍ତିର ବାସିନ୍ଦା ଅଟୁ। 20 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆମର ଯେଉଁ ସମସ୍ୟା ଡ୍ରେନ୍ ଏବଂ ରାସ୍ତାର ସମସ୍ୟା ବିଷୟରେ। ଜିଲ୍ଲାପାଳ ଆମ କଥାକୁ ଶୁଣିକିରି ବି ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟକାରୀ କରିବା ପାଇଁ। କାର୍ଯ୍ୟ ବି ଆରମ୍ଭ ହେଇଛି, କିନ୍ତୁ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି, ଗଣମାଧ୍ୟମକୁ ବି ଧନ୍ୟବାଦ ଦେଉଛି ଆମର ଏଇ ସମସ୍ୟାଟାକୁ ଜିଲ୍ଲାପାଳଙ୍କ ଆଗରେ ପ୍ରସ୍ତାବ ରଖିଥିବାରୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ରାସ୍ତାଟା କାମ କାର୍ଯ୍ୟ ହେଇଛି ସତ, କିନ୍ତୁ ନାଳ ଏବଂ ଡ୍ରେନ୍ର ସମସ୍ୟା ଆରମ୍ଭ କରାଯାଇନି। ଆଉ ଲାଇଟ୍ର ବ୍ୟବସ୍ଥା ବି ଦରକାର। ସେଥିପାଇଁ ଆମେ ଜିଲ୍ଲାପାଳକୁ ଆଜି ଦାବିପତ୍ର ଦେଇଥିଲୁ। ଜିଲ୍ଲାପାଳ ବି ଆମ କଥାରେ ରାଜି ଅଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ ବୋଲି। ଯଦି କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ ଆମେ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।